Hi friends, welcome to my channel. ମୁଁ ଏବେ ପହଞ୍ଚିଗଲି ବିଳାସପୁରରେ। ଏମିତି କ'ଣ ବିଳାସପୁର ଜଙ୍କସନରେ ପହଞ୍ଚି ଯାଇଛି। ମୋର ଜର୍ଣ୍ଣି ଅଛି ଉଜାନି। ମହାକାଳ ଦର୍ଶନରେ ଆଜି ବାହାରିଥିଲୁ। କାଲି ରାତିରୁ ବାହାରିଥିଲୁ ଢେଙ୍କାନାଳରୁ, ଏବେ ପହଞ୍ଚିଗଲୁ ବିଳାସପୁରରେ। ଟିକେ ସକାଳୁ ନାସ୍ତା ଫାସ୍ତା କରି, ଗାଧୁଆ ପାଧୁଆ କରି ନାସ୍ତା ଟିକେ ହେଇଗଲା। ମହାକାଳ ଉଜାନ ଅଛି ଆମର 11:30ର ଅଛି, ଥାର୍ଡ଼ ଏସି ନର୍ମଦା ଏକ୍ସପ୍ରେସ୍। ଧରମା ଭାଇ ଆସିଗଲେ। ତିନି ଜଣ ଭାଇ ଯାଉଛୁ। ବିଳାସପୁର ବହୁତ ବଡ଼, ବେଶୀ ବଡ଼ ନୁହଁ, ହେଲେ ଦେଖିଲା ଭଳିଆ ଟିକେ ଷ୍ଟେସନ ଅଛି। ଆଉ ଭଣଜା, ଖାଇବା କ'ଣ ଆଣିଛ? ରୁଟି।
ଖାଇବା ହେଇଛି ସେଉ। ଆଉ ସିଙ୍ଗଡ଼ା। ସିଙ୍ଗଡ଼ା ଏଠାରେ ସିଙ୍ଗଡ଼ା ଫେମସ୍।
ନାଇଁ, ସେ ବ୍ୟାଗରେ କ'ଣ ଅଛି?
ସେ ବ୍ୟାଗରେ ମଟନ ଆଉ ରୁଟି ଅଛି।
ମାନେ କାଲି ରାତିର?
କାଲି ରାତିର।
ଖାଇନ?
ନାଇଁ।
ଠିକ ଅଛି, ଆମେ ଖାଇଦେବା ଏଇନୁ ଆଉ।
ଆମ ମିଲିକି ଖାଇବାନି ତମର। ହଁ, କଣ ପାଟି ଗୁଡ଼ା କରିବ କଣ ଭଲ ମନ୍ଦ।
ପହଞ୍ଚିଗଲି ଏବେ ମୁଁ ବିଳାସପୁରରେ। ଷ୍ଟେସନ ଭିତରକୁ ଯିବା। ବିଳାସପୁର ଷ୍ଟେସନ ଟିକେଟ୍ କାଉଣ୍ଟର ଭାଇ ସେପଟେ, ଜେନେରାଲ କରିବ ସେପଟକୁ ଯିବ।
ଦେଖ।
महाकाल मंदिर दिख रहा है।
चलो, साइड हो जाओ।
जय महाकाल।
आ जाओ, इधर आ जाओ।
ଭାଇ, ବହୁତ ଭିଡ଼ ଅଛି। ବହୁତ ଭିଡ଼ ଅଛି। ମନ୍ଦିରକୁ ଯିବାକୁ ରାସ୍ତା ଏଇଟା। କାମ ଚାଲିଛି।
हाँ भैया, 10-10 रुपए में ले आओ। ये महाकाल हमारा तरफ थोड़ा सा
ଜୟ ବାବା ମହାକାଲ।
भैरव बाबा जाएंगे।
ଜୟ ମହାକାଲ।
चलिए भैया, आपको सब जगह कैमरा अलाउड रहेगा। जय महाकाल।
ଜୟ ମହାକାଲ। महाकाल, महाकाल।
डिक्लेयर नहीं हुई है।
चल जाओ जल्दी जल्दी।
महाकाल, हर हर महादेव, जय भोले। ଭାଇ, ଆମେ କାଳ ଭୈରବୀରେ ପହଞ୍ଚିଗଲୁ। ଏଠି ମଦ ପୂଜା ହଉଛି। ଜୟ କାଳ ଭୈରବୀ।
ଏବେ ଆମେ କାଳ ଭୈରବୀ ପାଖରେ ପହଞ୍ଚି ଯାଇଛୁ, ଭିତରକୁ ଯାଉଛୁ। ଇଏ ହେଲା ବାହାର ଦୃଶ୍ୟ।
କାଳ ଭୈରବୀ।
ଜୟ କାଳ ଭୈରବୀ। ଇଏ ହେଲା ଭାଇ, ଯେଉଁ କୁକୁର ପୂଜା ହୁଏ, ତାକୁ ମଦ ଢଳାଯାଏ ସେଇ କୁକୁର ମୂର୍ତ୍ତି ଉପରେ।
ଏ ମଦ ଧରିକି ଆମେ ବାହାରେ ପୂଜା କରିକି ବାହାରକୁ ଆସିଲୁ। ହେଲା ବାହାରର ଦୃଶ୍ୟ।
ସେ ଫୁଲ ଦେଲା ବେଳେ ଏଇଟା ପଳେଇ ଆସିଲା।
भाई, एक फोटो निकालना।
ଜୟ ମା କାଳୀ ମା।
जाने का रास्ता ये कहाँ कहाँ छोड़ दियो?
बहुत अंदर है, ना जा पाएगा। और सीढ़ी भी नीचे है।
मौसी, बहुत अंदर है, नीचे मौसी, बहुत।
पूरा नीचे जाएगा।
सांस उबरी अब किसी बस ज्यादा नहीं।
पूरा नीचे आ गया।
आ जाओ।
କ'ଣ?
କେସ୍ କରିବ ଇଆଡ଼େ ଆସିକି।
जगह है जहाँ भगवान विष्णु ने दर्शन दिए थे।
लिखा है, इसके ऊपर लिखा है।
पूरा गुफा है।
কি আছে নিচে?
चलो।
काली माँ।
बजरंगबली। जय श्री राम।
चल। चलो चलो।
टाइम रहते हो।
श्री राम जय राम।
ଏ ପୁରା ଭାଇ ମାର୍କେଟ, ମହାକାଳ ମନ୍ଦିର ପାଖ ଛକ। ଦରମା ଭାଇ, ଦରମା ଭାଇକି ମୁଁ ତ ଦେଖିନି, ଯାଇକି ଦେଖିଦିଏ। ସେ କୁଆଡ଼େ ଫୁଡ଼୍ ପାଇଁ କହୁଥିଲେ ଆଣିବେ ବୋଲି ଫୁଡ଼୍ ଆଇଟମ୍। ଆମେ ଏବେ ରୁମ୍ରେ ପହଞ୍ଚିଗଲୁ। ଏଇଟା ଆମ ରୁମ୍। ହଁ, ଟିକେ ଫୁଡ୍ସ ଆଇଟମ୍ ଆଣିଥିଲୁ। କ'ଣ ଆଣିଥିଲ ସେ ଫୁଡ୍ସ ଆଇଟମ୍ ଭଣଜା?
ଆଣିଥିଲୁ।
ସେଉ।
ଅମୃତଭଣ୍ଡା, ସେଉ, ପିଜୁଳି ଆଉ ଚଣା। ଆମର କନ୍ଧପଡ଼ାରେ ଯୋଉ ଚଣା ଲଗେଇଥିଲେ ଚନ୍ଦନ ଘର।
ଓହୋ, ଠିକ ଅଛି। ଆମେ ଏବେ ଟିକେ 10 ମିନିଟ୍ ରେଷ୍ଟ ନେଇକି, ଟିକେ ଫ୍ରେଶ୍ ହେଇକି ବାହାରି ଯିବୁ। ଲାଇଟ୍ ଶୋ ହେଉଛି, ମହାକାଳଙ୍କର ଲାଇଟ୍ ଶୋ। ତାପରେ ପୁଣି ଭେଟିବା। ତାପମ।